ଏଇପଟ ବ୍ୟାଗ ମ୍ୟାଗ ପଡୁଛି ଲାଗି। ଏଇ ଆଗକୁ ଯାଉନୁ।
ତୁ ଏଠି ପୁରା ତୋର ଲାଇଟଟା ପଡ଼ିବ ଇଏଟା।
Hi guys, Jay Jagannath. Welcome back to my new vlog. ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ରାଜ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନମୁନା ସହିତ ମିଟ୍ କରାଉଛି। ଦେଖିପାରୁଥିବେ, ଦିନଟାରେ ଖରା ବେଳଟାରେ ହେଲମେଟ୍ ପିନ୍ଧିକି ଏଇଠି ଆସିକି ପାଠ ପଢୁଛି। ପୁଣି ହେଲମେଟ୍ ପିନ୍ଧିକି ଆଇଛି, ପାଠ ପଢୁଛି, ଦେଖିପାରୁଥିବେ।
ଓଡ଼ିଆ ପ୍ଲେୟର।
ଚଲା, ପୁଣି ହେଲମେଟ୍ ପିନ୍ଧିକି ଆଇଛି, ଦେଖିପାରୁଥିବେ, ପାଠ ପଢୁଛି।
ବାବା ଦେଖିଦବ ଜାଣିଛୁ ନା ଭାଇ।
ହଉ ଗାଇଜ୍, ଏଇନା କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ହ୍ୟାଲୋ ଗାଇସ୍।
ଗାଇଜ୍, ଏବେ କ'ଣ ହବ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯୋଡ଼ି ରହିଲେ ଜାଣିବେ କ'ଣ ହେଉଛି କ'ଣ ନାହିଁ। ଆଉ ଯେତିକି ପାଣି ପଡ଼ିଲା ଆମର ସବୁ, ଆମର ଏବେ ଏଇଠି ଧୁଆ ହବ ଗୋଡ଼। ଏ କାଳୁ ସରକାର। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଏଇଠି ଅଛି ମୋ ଚିତାବାଘଟା। ପୁରାପୁରି ଆଜି ସକାଳେ ଧୋଇଥିଲି। ଆଜି ମେଘ ଏତେ ଜୋର ହେଇଥିଲା ଯେ ଡାଇରେକ୍ଟ ସବୁ କୋତରା ହେଇଗଲା। ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ଯୋଡ଼ି ଦେଖିବେ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏ ଯୋଉ ଇଏ ତାର ତ ଦିନ ରାତି ଖାଲି ହେଲମେଟ୍ ପିନ୍ଧିଲା, ହେଲମେଟ୍ ପିନ୍ଧି। ଦେଖିବା ଭିତରେ କ'ଣ ହେଉଛି, କାଳୁ ସରକାର କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଦେଖ, କାଳୁ ସରକାର ଏସି ଲଗେଇଲାନି କି? କ'ଣ ପାଇଁ? ପିଜୁଳି ହେଲାଣି, ପିଜୁଳି ହେଲାଣି। ହାଇ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୋ ହାତଟା କ'ଣ ଏତେ କଳା ଦେଖାଯାଉଛି?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଏ ତ ଖାଲି ହେଲମେଟ୍ ପିନ୍ଧିକି ବୁଲିଲା। ଯା ଯା ଯା, ଘୁଞ୍ଚୁ ଘୁଞ୍ଚୁ ଘୁଞ୍ଚୁ। ପାଚିଲା ପିଜୁଳି ନାହିଁ।
ଚଲେଇ ଗାଡ଼ି ଚଲେଇ।
ଦିନ ରାତି ଖାଲି ହେଲମେଟ୍ ପିନ୍ଧିକି ବୁଲିଲା।
ଭାଇ, ଦେଖ ଗୋଟେ ଯାଦୁ।
କାଇଁ?
ଏସିର ଯାଦୁ। ନା ନା, ତୁ ବ୍ଲଗ କରିଦେବୁ ପୁଣି ମୋ ବାବା ଦେଖି।
ନା ନା, ତ ବାବା ଦେଖିବେନି, କହ।
कौन है ये लोग? कहां से आते हैं ये?
ଏଟା ଲେମ୍ବୁ ହେଲା।
ୟୋ ଓଡ଼ିଆ ପ୍ଲେୟର।
ଆଳୁ ନେବି ପାଣି। ହୁଁ।
କବାଟଟା ଦଉନୁ ଭାଇ, ରିମୋଟଟା ଭାଇ, ରିମୋଟଟା କାଲି।
ତ ଗାଇଜ, ଏଇ ପିଲାଟା ଦେଖିବା ତ ଗୋଟେ ବଡି ବିଲ୍ଡର।
ତା ରକୁଲ ଦାସକୁ ଡାକିବି ଆଜି ମାଡ଼ ମାରିବାକୁ।
କରିଦେ। ଆପଣମାନଙ୍କୁ ଦେଖେଇବି ଏସି ଭିତରେ କ'ଣ ଥାଏ କ'ଣ। ଏଟା ଗୋଟେ ବୁଲୁଛି, ଦେଖିପାରୁଥିବେ ବ୍ଲୁ କଲରଟା, ଏଟା ହେଲା ଫ୍ୟାନ୍ଟା। ଦେଖିପାରୁଥିବେ ଆପଣମାନେ, ଆପଣଙ୍କୁ ଦେଖାଯାଉଥିବ ପୁରାପୁରି ଖାଲି ଥଣ୍ଡା ପବନ ଆସୁଛି। ହେଲମେଟ୍ ପିନ୍ଧି ବୁଲୁଛି ଭଲ ଭଲ।
क्या रे भिकमंगिया?
ଆମେ ଦିଟା ପଇସା ଦଉଛୁ ଆଉ ତମେ କହି।
ଏ ହଗରା ବଡି ବିଲ୍ଡର, ଏ ହଗରା ବଡି ବିଲ୍ଡର।
ପୁରା ବଡି
ଦିଅ ମତେ ପଇସା, ମୁଁ ଗାଡ଼ିରେ ତେଲ ପକେଇବି, ମୋ ସବୁ ସଜାଇଛି। ଦିଅ।
ଆମ ଗାଡ଼ିରେ ତେଲ ସଜାଇଛି।
ହଁ, ତୁ ଦିଅ ପଇସା ଝିଅ, ମୁଁ ତେଲ ପକେଇମି।
ଭାଇ, ଆମର ଫୋନ ଥରେ ଆଇଲା।
କିଏ?
ଆଉ କଣ ଗୋଟେ ଅଟୋରେ।
ହେ ହଗରା ବଡି ବିଲ୍ଡର, ମୁଁ ଏରା ନେଇଯାଉଛି ତାହେଲେ, ମୁଁ ଏରା ନେଇଯାଉଛି। ଆଁ, ଏଇ ମୁଁ ଯାଉଛି ତାହେଲେ ଛକ।
ମୁଁ ଯିବି।
ଆଁ?
ମୁଁ ଯିବି।
ତୁ ଏଇଠିକି ଆ, ଏଇଠିକି ଆସୁନୁ। ସାଙ୍ଗମାନେ କହ, ଆମେ ଯାଉଛୁ ଛକ।
ଆମେ ସାଙ୍ଗମାନେ ଯାଉ ଛକ। ଆମେ ସାଙ୍ଗମାନେ ଆମେ ଛକ ଯାଉଛୁ।
କଣ ଆଣିବା କି? ଛକରୁ କଣ ଆଣିବା କି ବଡି ବିଲ୍ଡର?
ଆମେ ଖାଇବ ହେଲା କୁକୁରି।
ହଗରା, ତମେ କଣ ଖାଇବ?
ମୁଁ ଫୁଟି ପିଇମି।
ଆଉ ମୁଁ ଏ ପଇସା ସବୁ ନେଇକି ତେଲ ପକେଇ ଦଉଛି।
ନା।
ଆଉ?
ନା, ଆମେ ଖାଇବୁ।
ତମ ଗାଡ଼ିରେ ତେଲ ପଡିଛି ନା କାରଟାରେ? ତମ କାରଟା ପୁରା ଶିଖିଗଲଣି?
ହଁ।
ହଁ।
ଏମିତି ପୁରା କରିଦିଅନ୍ତି।
ହଁ, ତମେ ଜିମ୍ ମାଛ ନା ଆଉ ବଡି ଏମିତି ଦେଖେଇ ଦଉଛ, ଏମିତି ତମର ବଡି ଅଛି।
ଦେଖ ମୋ ଏଇ।
ଏଇଟା କ୍ୟାମେରାଟା ହାତ ମାରିଦେଲେ କ'ଣଟା ହବ? ବୁଲେଇଲେ ବୁଲେଇଲେ। ତ ସାଙ୍ଗମାନେ କହ, ସାଙ୍ଗମାନେ ଆମର
ସାଙ୍ଗମାନେ।
ଘରେ ବସି ବସି କିଛି କାମ ନଥିଲା, କ'ଣ କରିବି? ଆଜି ହେଲା ଆମ ଆମ୍ବ ତୋଟା ଆଡ଼େ ଟିକେ ବୁଲିତେ ପଳେଇ ଆସିଛୁ। ହାଟା ବଡି ବିଲ୍ଡର ମୁଁ ଦେଖିପାରୁଥିବେ। ଆଉ ଛାଇ ଦି ପାଗ ଦେଇଛି, ଖରା ବି ଦେଇନି। ଟିକେ ଆମ୍ବ ପାରୁଛୁ ଆମେ ମାନେ, ଦେଖିପାରୁଥିବେ। ତାର ସେଠି ବସିଲାଣି। ମୁଁ ତାକୁ କହିଲି ସେଠି ବସ, ମୁଁ ଆମ୍ବ ଏଠୁ ପାରିକି ଦେଉଛି, ତୁ ଦେଖିବୁ। ଆଉ କିଛି କାମ ନାହିଁ, କ'ଣ କରିବୁ? ଘରେ ବସିକି କେତେ ବୋର୍ ହବୁ, କେତେ ସେ ଛକକୁ ଯାଇ ବୁଲିବୁ, ତ ଜାଣିପାରୁଥିବେ। ଦେଖନ୍ତୁ, ବଡି ବିଲ୍ଡର ସେଇଠି ବସିଛ ନା, ସେଇଠି ବସ ତ। ହଁ, ମୁଁ ଆମ୍ବ ଦେନେ ସେଇଠି ରଖିବୁ। ହଁ, ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଗାଡ଼ିଟା କୋଉଠି ଆକ୍ସିଡେଣ୍ଟ ହେଇକି ଆସିଛି।
ଗଲାଣି ଟୋଟାଲ। ତୁ ଏଠି ପୁରା ତୋର ଲାଇଟ୍ଟା ପଡ଼ିବ ଇଏଟା ଆଜ୍ଞା, ରୋଡ ସାଇଡ୍ ବ୍ଲଗର ଚା।
ସାଙ୍ଗମାନେ, ଆପଣମାନେ ଦେଖିଲେ ଗାଡ଼ିଟା ଆକ୍ସିଡେଣ୍ଟ ହେଇକି ମାନେ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଠିଆ ହେଇଥିଲା। କ'ଣ ହେଇଛି ଘଟଣା ମୁଁ ଆପଣମାନଙ୍କୁ କହୁଛି। ସେ ଯେଉଁ ଆସିଥିଲେ, ସେ ଯେଉଁ ଗାଡ଼ି ଯିଏ ଚଲାଉଥିଲେ, ମୁଁ ତାଙ୍କୁ ଦେଖିଲି। ତାଙ୍କର ଖାଲି ହାତ ଏଇ ଯେଉଁ ଦେଖିପାରୁଥିବେ, ଏ ଉପରେ ତାଙ୍କର ସେଇଟା ଛିଡ଼ି ଯାଇଛି ଆଉ ପଛପଟେ କିଛି ଛିଡ଼ି ଛୁଡ଼ା ହେଇଛି। ବହୁତ ଜୋରେ ଗାଡ଼ି କାଳେ ଥିଲା, କହୁଥିଲେ 60-65ରେ। ତ ଗାଇଜି, ତାଙ୍କର କହିବା ଅନୁସାରେ ମାନେ ରାସ୍ତା କର ପୁରାପୁରି ଛାଇ ହେଇଛି, ମାନେ ଅନ୍ଧାର ହେଇଛି ରାତିରେ। ସେଇଠି ଗାଈ ମାନେ ଶୋଇଥିଲେ। ସିଏ କାଳେ ଡିଫରରେ ଆସୁଥିଲା। ସେ ଲୋକଟା ଡିଫର ଯେତେବେଳେ ଆସୁଥିଲା, କ'ଣ ହେଇଛି ନା, ଆସୁଥିଲା ଯେତେବେଳେ ସେ ଡିଫରରେ ସେ ଗାଈଟାକୁ ଦେଖିପାରୁନି, ଗାଈଟା କୁଟି ଦେଇଛି। ଗାଈଟା ଯେତେବେଳେ କୁଟି ଦେଇଛି, ଗାଈଟା ଉପରେ ଗାଡ଼ିଟା ବାଡ଼େଇ ହେଇଛି। ଗାଡ଼ି ଆଗଟା ତ ଦେଖିପାରୁଥିବେ, ପୁରାପୁରି ଛତୁ ହେଇଯାଇଛି। ତାପରେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି ତାଙ୍କର। କାଳେ ମାନେ ତା ଭାଉଜ କାଳେ IAS ଅଛନ୍ତି, କଥାବାର୍ତ୍ତା କରିକି କାଳେ ସର୍ଟ ଆଉଟ୍ କଲେ, ଏମିତି କ'ଣ କହିଲେ ମୋତେ। ଆଉ ଗାଇଜ୍, ତା ଗାଡ଼ିର ସ୍ପିଡ଼ ଥିଲା 65 କି 60। ତ ଏମିତି ହେଇଛି ଆକ୍ସିଡେଣ୍ଟ। ତା କହିବା ଅନୁସାରେ ଏମିତି ଆକ୍ସିଡେଣ୍ଟ ହେଇଛି। ତାର ଲୋକ ଥିଲେ, କାରରେ ଆସିଥିଲେ, ଆସିକି ତାଙ୍କର ଏମିତି କିଛି କ'ଣ ନିଆନୁଇ କଲେ, ଗୋଟେ ଅଟୋ ଆଇଲା, ନେଇକି ଗଲେ। ଗାଡ଼ି ସେଥିପାଇଁ କହୁଛି ଧୀରେ ଚଲାନ୍ତୁ ଯେତେ ଗାଡ଼ି। ମୋର ବି ଥରେ ବର୍ଷେ କି 2 ବର୍ଷ ହେଇଗଲାଣି, ମୋର ବି ଥରେ ଆକ୍ସିଡେଣ୍ଟ ହେଇଥିଲା। ଆପଣମାନେ ତ ଦେଖିଥିଲେ। ମୁଁ ଯେଉଁମାନେ ଦେଖିନାହାନ୍ତି, ଲିଙ୍କ ଡିସ୍କ୍ରିପ୍ସନ୍ ଦେଇଦେବି, ଦେଖିବେ। ଗାଡ଼ି ମୁଁ ଛୋଟବେଳେ, ମାନେ ଏବେ ବି ଛୋଟ ଅଛି, ସେଇ ଟାଇମ୍ରେ ଗାଡ଼ି ଜୋର ଚଲାଉଥିଲି ଆଉ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଚଲାଉନଥିଲି, ମୋ ଭାଇ ଜଣେ ସିଏ ସୁମନ ଭାଇ, ସିଏ ଚଲାଉଥିଲା। ଆଉ ଏମିତି ଏମିତି ଆକ୍ସିଡେଣ୍ଟ ହେଇଛି। ତାପରେ ଆଜି ଦେଖିଲି ମୋ ଆଖି ସାମ୍ନାରେ ଆଉ ଗୋଟେ ସେକେଣ୍ଡ ମାନେ ଭୟାବହ ଆକ୍ସିଡେଣ୍ଟ। ତ ଲୋକଟାକୁ ତ ଦେଖେଇ ପାରିଲିନି, ସେଇଟା ଟିକେ ତ୍ରୁଟି ରହିଲା। ତାର ବି ପ୍ରାଇଭେସି ଅଛି, ତାକୁ ଦେଖେଇବାଟା ବି ସମ୍ଭବ ନୁହଁ। ଆଉ ଏଇଆ ହେଇଛି କଥା। ଗାଡ଼ି ଯେଉଁମାନେ ଚଲାଉଛନ୍ତି ଟିକେ ଦେଖିକି ଚଲାନ୍ତୁ। ମୋର କହିବା କଥା ଏତିକି। ଯଦି ବୁଝିବେ ତ ଶିଖିବେ, ଏବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଚାଲ।
अच्छा।